ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ମଲ୍ଲିକା ତାର ମନ୍ତ୍ରତନ୍ତ୍ରର ମୁଦି ଶକ୍ତି ବଳରେ ପରିବାର ଲୋକକୁ ତା ଆଡ଼କୁ ନେଇଯାଆନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ପରିବାର ଲୋକ ସମସ୍ତେ ଉପସ୍ଥିତ ଥିବା ସମୟରେ ମଲ୍ଲିକା କହିବେ, ମୁଁ ଏଥର ଡିସାଇଡ୍ କରିନେଇଛି ଯେ ଏ ବର୍ଷର ମକର ସଂକ୍ରାନ୍ତି ପୂଜାର ସମସ୍ତ ଆୟୋଜନ ମୁଁ ବହୁତ ଧୁମଧାମର ସହିତ କରିବି। ମୁଁ ଟିକେ ବି କେଉଁଥିରେ କମି ହେବାକୁ ଦେବିନି। ଆଉ ତାପରେ ରାଘବ କହିବେ, ମେଘା, ମଲ୍ଲିକା ବୋଉ ଯଦି ଏତେ ବିଶ୍ୱାସର ସହିତ କହୁଛି, ତାହେଲେ ଏ ବର୍ଷର ସମସ୍ତ ପୂଜା ଦାୟିତ୍ୱ ଦେବା ଉଚିତ। ଆଉ ତାପରେ ମେଘା କହିବେ, ହଉ ଠିକ୍ ଅଛି। ଆଉ ଏବେ ମଲ୍ଲିକା କହିବେ, ହଉ ଠିକ୍ ଅଛି ମା, ମୁଁ ରାଜି। ଏମିତି କହି ସେ ସେଠାରୁ ଚାଲି ଆସିବେ। ଆଉ ତାପରେ ଜେଲାପି କହିବେ, ଦିଦି, ତମେ କ'ଣ କରିବାକୁ ଯାଉଛ ଜାଣିପାରୁଛ ତ? ତମେ ଯେତେ ଥର ଠାକୁରଙ୍କ କାମରେ ହାତ ଦେଇଛ ନା, ସେତେ ଥର ତମେ ମୁହଁ ମାଡ଼ି ତଳେ ପଡ଼ିଯାଇଛ। ଆଉ କହିବେ, ଦିଦି, ଏଥର ଯେମିତି କିଛି ବି ଗଡ଼ବଡ଼ ନ ହୁଏ। ତାପରେ ମଲ୍ଲିକା କହିବେ, ଜେଲାପି, ତୋର ମୋର ଚିନ୍ତା କରିବା କିଛି ଦରକାର ନାହିଁ। ତୁ ଯା, ସେମାନଙ୍କୁ ରୋଷେଇ କାମରେ ସାହାଯ୍ୟ କରିବୁ। ଆଉ ଏହାପରେ ମଲ୍ଲିକା ମନେ ମନେ କହିବେ, ଏଥର ମୁଁ କିଛି କରିବିନି, ଏଥର ଯାହା କରିବ ମୋର ମୁଦି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏଥର କ'ଣ ମଲ୍ଲିକା ତା ମୁଦିର ଶକ୍ତି ବଳରେ ଘର ଲୋକମାନଙ୍କ ଠାରୁ ପୂଜାର ପ୍ରଶଂସା ଶୁଣିବ ନା ନିନ୍ଦା? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।